ଗୋଟିଏ ଘନ ଜଙ୍ଗଲଟେ ଥାଏ। ଜଙ୍ଗଲ ଭିତରେ ଗୋଟିଏ ଘର। ସେଠାରେ କାଳୁ କାଉ ଓ ତା'ର ସ୍ତ୍ରୀ ବସବାସ କରନ୍ତି।
ହେଇଟି କାଳୁ, ଆଗକୁ ସାବିତ୍ରୀ ଅମାବାସ୍ୟା ଆସୁଛି ଯେ, ଆମକୁ କିଛି ଫଳମୂଳ କିଣିବାକୁ ପଡ଼ିବ, ଯେମିତି ଏପଲ, କମଳା, ଆମ୍ବ, କଦଳୀ, ପଣସ, ତାଳ। ଆରେ ରହ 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 ରହ, ସେତିକି ସେତିକି ଥାଉ।
ଆଲୋ, ସେଦିନ ତୁ ଉପବାସ ରହିବୁ ନା ଏସବୁ ଖାଇକି ପେଟ ଭର୍ତ୍ତି କରିବୁ? ବୁଝିଲ ସୁନ୍ଦରୀ, ତମ ଭଳି ଆଉ ସ୍ତ୍ରୀମାନଙ୍କୁ ପାରି ହବନି। ଖାଲି ତ ଫଳମୂଳ ଲିଷ୍ଟ ହିଁ କରିଦବ ସାବିତ୍ରୀ ଅମାବାସ୍ୟା ଆସିଲା ମାତ୍ରେ।
ହେଇଟି କାଳୁ, ବୁଝିଲ ନା, ତମେ ସେମିତି ଆଦୌ ଯେମିତି ନ କୁହ ହେଲା। ଆଉ କାହିଁ ଏଇଟା କହିଲନି ତ, ଯୋଉ ସାବିତ୍ରୀ ଅମାବାସ୍ୟାରେ ଆମେ ତମକୁ ସତ୍ୟବାନ ବୋଲି ଯେତେ ଝୁଅର ମୁଣ୍ଡିଆ ମାରୁଛୁ।
ହଁ ଲୋ ସୁନ୍ଦରୀ, ସେ ଦିନକ ପାଇଁ ହିଁ ମୁଁ ସତ୍ୟବାନ ଆଉ ତୁ ମୋ ସାବିତ୍ରୀ। ନହେଲେ ସାରା ଜୀବନ ଆମେ ତୁମକୁ ଜୁହାର ମୁଣ୍ଡିଆ ମାରି ମାରି ଦିନ ଯାଉଛି।